ଆଜି ଆମେ ଆସିଥିଲୁ ପଚାରିବା ପାଇଁ ପୋଲିସକି, ଆଇଆଇସିକି ପଚାରିବା ପାଇଁ, 30 ତାରିଖ ଘଟଣା ପରେ କି ପ୍ରକାର ପଦକ୍ଷେପ ନେଇଛ? ସେ ଆମକୁ ଉତ୍ତର ଦେଲେ ଯେ ଆମେ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଛୁ, ଆଉ ଦୁଇ ଜଣ ହୋମଗାର୍ଡ଼ ଥିବା କାରଣରୁ ଆମେ ତାଙ୍କର କିଛି ଷ୍ଟେପ୍ ନେଇପାରିବୁନି। ହୋମଗାର୍ଡ଼ କାହିଁ ଷ୍ଟେପ୍ ନେଇପାରିବ ନାହିଁ? ସେ ତ କ୍ରିମିନାଲ କାମ କରିଛି, ସେ ତ ବାଡ଼େଇଛି, ଚାରି ଜଣ ମିଶିକିରି ବାଡ଼େଇଛନ୍ତି। ତୁମେ ଚାରି ଜଣଙ୍କୁ ଆରେଷ୍ଟ କର, ଇଏ ହେଉଛି ଆମର ଦାବି। ଆଉ ଦାବି ନୁହେଁ, ୟାକୁ କରିବା ପାଇଁ ପଡ଼ିବ। ଇଏ ପେନ୍ ଆଣ୍ଡ ପେପର ଦାବି ନୁହେଁ, ୟାକୁ କରିବା ପାଇଁ ପଡ଼ିବ। ପୋଲିସ ଯେତେବେଳେ କ୍ରିମିନାଲ ଆକ୍ଟିଭିଟିଜ୍ କରେଇଛି, ତାକୁ ନିଶ୍ଚିତ ଭାବରେ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ଆଇନ କି ସେ ହାତକୁ ନେଇଛି। ଆଉ ତାକୁ ଯେଉଁ ପ୍ରକାର ମାରିଛନ୍ତି, ତାର ଆଜି ସ୍ତ୍ରୀ ଆସିଥିଲା, ସେ କହିଲା, ଭାଇ, ଆମର ଏଠି ଆମେ ଏଇ ସମୟରେ ନୂଆ ବର୍ଷରେ ଆମର ପଇସା ଆମେ ଇନକମ୍ କରୁ। ଆଜିକି 7-8 ଦିନ ହେଲା ସେ ଆଜି ମେଡ଼ିକାଲରେ ପଡ଼ିଛି, ତାକୁ କଟକ ଟ୍ରାନ୍ସଫର୍ କରାହେଇଛି ସ୍କାନିଂ କରିବା ପାଇଁ, ଭଦ୍ରକରୁ କଟକ ଯାଇଛି। ତେଣୁ ଆମେ ଆଜି SDPO phone କଲେ ଯେ ଆମକୁ 5 ଦିନ ସମୟ ଦିଆଯାଉ, ସମୟ ଭିତରେ ଆମେ 5 ଦିନ ଭିତରେ ନିଶ୍ଚିତ କିଛି ପଦକ୍ଷେପ ନେବୁ। ନିଶ୍ଚିତ ଆମର ପଦକ୍ଷେପ ହେଉଛି, ଆମେ ଡିମାଣ୍ଡ କରୁଛୁ ତାଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ, ତାପରେ ସସ୍ପେଣ୍ଡ ତ ଦୂର କଥା, ଆରେଷ୍ଟ ହେବା ମାନେ ତ ସସ୍ପେଣ୍ଡ ହେବେ। ଯେଉଁ ପୋଲିସ ସୁରକ୍ଷା ପାଇଁ ନିଯୁକ୍ତି ପାଇଛି, ସେଇ ପୋଲିସ ବର୍ତ୍ତମାନ କ୍ରିମିନାଲ ଆକ୍ଟିଭିଟିଜ୍ କରୁଛି। ଆଉ ଇଏ ଗୁଡ଼ାକ ବିଜେଡ଼ି ସରକାର ସମୟରେ ପୋଲିସମାନେ ଏଇ ପ୍ରକାର କରୁଛନ୍ତି। ପୋଲିସର ଧର୍ମ ଏମାନେ ଜାଣୁନାହାନ୍ତି। ତେଣୁ ତାଙ୍କୁ ଧର୍ମ ସାଧାରଣ ଜନତା ଶିଖେଇବେ। ଯଦି 8 ତାରିଖ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ଆମେ 9 ତାରିଖ ଦିନ SP office ଆଗରେ ଧାରଣା ଦେବୁ।